ଏଟା ହେଉଛି 2 ବର୍ଷାଙ୍କର ଯେତିକ ପରିଶ୍ରମର ଫଳ। ଆଜି କହୁନଥିଲି ତତେ ଆସିବ ଗୋଟେ ୟୁଟ୍ୟୁବରୁ ବୋଲିକି? ତ ଫାଇନାଲି ଦେଖିପାରୁଥିବ, ମୋ କାମରୁ ଆସିକି ବର୍ତ୍ତମାନ ପୋଷ୍ଟାଲ ଭାଇଙ୍କ ଘର ପାଖରେ ଠିଆ ହେଇଛି। ହଁ, ଯୋଉ ଗୁଗୁଲ ଆଡସେନ୍ସ ପିନ୍ ପା, ଏଟା ୟୁଟ୍ୟୁବରୁ ଆସିଯିବା। ଦେଖିଲେ ଟିକେ।
ମୁଁ ଖୋଲିଦିଏ। ମୋଟା ହାତଟା ହେଇଛି।
କୋଉଠି କହିଲେ?
ସେଇଥିପାଇଁ ଛକି ଯାଉଛି ପାରୁଛି।
ଏଇଠି।
ପ୍ରଶାନ୍ତ କୁମାର ସ୍ୱାଇଁ। ଏମିତି ଫଟୋ ଉଠେଇକି ଦେଲେ କ'ଣ ହବ?
ମୁଁ ୟୁଟ୍ୟୁବରେ ଛାଡ଼ିବି।
ଏଇଟା?
ଆଜ୍ଞା।
ୟୁଟ୍ୟୁବରେ ଛାଡ଼ିଲେ କ'ଣ ମାନେ?
ସେଟା ୟୁଟ୍ୟୁବରେ ଆସିଛି ମୋ ପାଖକୁ ତ। ବୋଉ, ଜ୍ୱର ହେଇଛି ନା କଣ? ଆଁ ଆଁ? କୋଉଠି? ଏ ଦେଖ ଦେଖ, ଏଇଟା ଆଇଛି କଣ? ଏଟା ହଉଛି 2 ବର୍ଷାଙ୍କର ଯେତିକ ପରିଶ୍ରମର ଫଳ। ଆଜି କହୁନଥିଲି ତତେ ଆସିବ ଗୋଟେ ୟୁଟ୍ୟୁବରୁ ବୋଲିକି? ହେଁ, ଏଇଟା ଆଇଛି ପୋଷ୍ଟାଲରେ। ମୋତେ ମୁଁ ଥିଲି ଭାରି କାମରେ, ଫୋନ୍ କରିଥିଲେ। ମୁଁ କହିଲି ହଉ, ମୁଁ ଗଲା ବେଳକୁ ନେଇକି ଯିବି। ହୁଁ, ଏଟା ଆସିବ। ଏଟା ଆସିଲା ପରେ ତାର ଗୋଟେ ଭେରିଫାଏ ହବ, ହେଲା ପରେ ପଇସା ଆସିବ ଆଉ।
ତୋର?
ହୁଁ।
କେତେ ଆସିବ?
ଯାହା ଆସିବ ଆଉ।
ଏ ଭିଡ଼ିଓ ଯାକ?
ହଁ।
ଯାହା ତୋ ବାପା ତ କେତେ ଖୁସି ହୁଏ ନା।
ଏଟା ଆସିଛି ପୋଷ୍ଟାଲରୁ। ହୁଁ।
ଆଉ ରଖିଛ ତାକୁ?
ହୁଁ। ତ ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଛୋଟ ୟୁଟ୍ୟୁବରଟେ ପିକେ ପ୍ରଶାନ୍ତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓଟି ହେଉଛି ବହୁତ ବଡ଼, ମାନେ ମୋ ଜୀବନରେ ବହୁତ ବଡ଼ ସଫଳତା, ଯାହାକି 3-4 ବର୍ଷର ପରିଶ୍ରମର ଫଳ ଆପଣମାନଙ୍କ ସାମ୍ନାରେ ଆଜି। ଦେଖନ୍ତୁ, ଗୁଗୁଲ ଆଡସେନ୍ସ ପିନ୍, ଯାହାକି ସମସ୍ତ ୟୁଟ୍ୟୁବର ମାନେ ଜାଣିପାରୁଥିବେ। ଦେଖନ୍ତୁ ଭଲସେ ଭଲସେ ଆପଣଙ୍କୁ ଦେଖାଉଛି। ଗୁଗୁଲ ଆଡସେନ୍ସ ପିନ୍ ଆଜି ୟୁଟ୍ୟୁବ ଆମ ପାଖକୁ ପଠେଇଛି। ତାକୁ ମୁଁ ଖୋଲା ଖୋଲି ଏପର୍ଯ୍ୟନ୍ତ କିଛି କରିନି, ଅଛି। ଏ ଭିଡ଼ିଓଟି ମୁଖ୍ୟ କାରଣ କରିବାର ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିକି ଆଜି ମୋତେ ଏତେ ବାଟରେ ପହଞ୍ଚେଇଛି। ଖାଲି ମୁଁ ଏକା ଏସବୁ କରିନି। ଆମର ବର୍ତ୍ତମାନ କ୍ୟାମେରା ପଛରେ ଯେଉଁ ଅଛନ୍ତି ଆମର ସରୋଜ ସର, ତାର ବି ବହୁତ ମୋ ପ୍ରତି ହେଲ୍ପ ରହିଛି, କେମିତି ଆମେ ଭଲ ଭଲ ଭିଡ଼ିଓ କରିମୁ। ଫାଷ୍ଟ ଆମର ଷ୍ଟୋରି ହେଇଥିଲା ଇନଷ୍ଟାଗ୍ରାମ ରିଲ୍ସ। ରିଲ୍ସରୁ କରୁ କରୁ ଆଜି ୟୁଟ୍ୟୁବ, ୟୁଟ୍ୟୁବରୁ ଆଜି ଆପଣମାନେ ତ କ୍ରାଇଟେରିଆ ଜାଣିଥିବେ ୟୁଟ୍ୟୁବର। ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ, ଗୋଟେ ୟୁଟ୍ୟୁବ୍ କରିବା ପାଇଁ ଫାଷ୍ଟ ତୁମକୁ 1K subscriber complete, ତାପରେ 4000 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ ସରିସାରିଲା ପରେ ତୁମର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ମନିଟାଇଜେସନ୍ ସରିସାରିଲା ପରେ ତୁମର ଯେତେବେଳେ $10 ହେଇଯିବ, ତାପରେ ଗୋଟେ ଆସିବ ଗୁଗୁଲ୍ ଆଡସେନ୍ସ ପିନ୍। ଦେଖିପାରୁଥିବେ ଗୁଗୁଲ୍ ଆଡସେନ୍ସ ପିନ୍। ଗୁଗୁଲ୍ ଆଡସେନ୍ସରେ ଗୋଟେ 4 ଟିକିଆ ପିନ୍ ଆସିବ। ସେ ପିନ୍ଟାକୁ ଆପଣ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ତୁମ ଯେଉଁ US dollar, ତୁମର ଯେଉଁ ଡଲାରଟା, ତାପରେ ତୁମ କନଭର୍ଟ ହେଇଯିବ ତୁମ ମାନେ ଫୋନ୍ ଆମର ସରି ବ୍ୟାଙ୍କ ଆକାଉଣ୍ଟକୁ ତୁମର ଟ୍ରାନ୍ସଫର୍ ହେଇଯିବ ପଇସା। ତାପରେ ତୁମର $100 ହେଲେ ତୁମେ ଉଠାଇ ପାରିବ ପାଖାପାଖି। ମୁଁ ସେଥିପାଇଁ ଆଜି ଭିଡ଼ିଓ କରିବାର କାରଣ ଏଇଆ ଯେ ମୁଁ ଭାବିଲି ଏତେ ସବୁ ତ ମୁଁ ଏକା ଏକା କିଛି କରିନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯଦି ନଥାନ୍ତା, ମୁଁ ଏତେ ଏ ଷ୍ଟେଜ୍ରେ ଆଜି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ମୁଁ ଭାବିଲି ଆଜିର ଭିଡ଼ିଓକୁ ଏଇଠୁ ଫାଷ୍ଟ ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ଖୋଲା ଖୋଲି ବି ହେଇନି। ମୁଁ କାମରେ ଥିଲି, ମୋତେ ଫାଷ୍ଟ ଫୋନ୍ କଲେ ପୋଷ୍ଟାଲରୁ। ମୁଁ ଯେତେବେଳେ ଆପ୍ଲାଏ କରିସାରିଥିଲି, କରିସାରିଲା ପରେ ଆପ୍ଲାଏ ମୁଁ ଯାଇକି ସେଠୁ 2 ଦିନ 3 ଦିନ ପରେ ଯାଇକି ପୋଷ୍ଟାଲରେ ପଚାରିଲି। ମୁଁ କହିଲି, ଆଉ ମୋର ଗୋଟେ ୟୁଟ୍ୟୁବରୁ ଗୋଟେ କିଛି ଆସିଛି କି ଗୁଗୁଲ୍ ଆଡସେନ୍ସ ପିନ୍? ସେ କହିଲେ, କାହିଁ ନାହିଁ, କିଛି ଆସିନି। ମୁଁ କହିଲି, ହଉ, ଯଦି ଆସିଥିବେ ତାହେଲେ ମୋ ନମ୍ବରଟା ରଖନ୍ତୁ, ମୋତେ ଟିକେ କଲ୍ କରିବେ। ତାପରେ ଆଉ ସେ ଏଠୁ ଫୋନ୍ ଫାନ୍ କିଛି କରିନଥିଲେ, ବୋଧେ ଆସିନଥିଲା, ସେଥିପାଇଁ ଫୋନ୍ କରିନଥିଲେ। ମୁଁ ଆଜି କାମରେ ଥିଲି। କାମ ଉପରେ ଥିଲାବେଳେ ସନ୍ଧ୍ୟା 4:30 5ଟା ପାଖାପାଖି, 5ଟା ସନ୍ଧ୍ୟା ହେଇଯିବ ଆଉ, ମୋତେ ଗୋଟେ କଲ୍ ଆସିଥିଲା। କହିଲେ, ଆଉ ପ୍ରଶାନ୍ତ କୁମାର ସ୍ୱାଇଁ କହୁଛନ୍ତି? ମୁଁ କହିଲି, ଆଜ୍ଞା। ମୋତେ କହିଲେ, ଆଉ ତୁମର ଗୋଟେ କ'ଣ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି। ବହୁତ ମନଟା ଏତେ ଖୁସି ହେଇଗଲା, ମାନେ ଆଉ ମାନେ ସୀମା ବାହାରେ।
ଏତେ ଖୁସି ଲାଗିବ, ଆପଣ ଜାଣିପାରିଥିବେ ଯେତେବେଳେ ୟୁଟ୍ୟୁବ୍ କରିବାଟା ଗୋଟେ ଛୋଟିଆ କଥା ନୁହେଁ। 4000 ଘଣ୍ଟା ୱାଚ୍ ଆୱାର, ତୁମ ଭିଡ଼ିଓ ଯଦି 4000 ଘଣ୍ଟା ଦେଖିବେ ଲୋକ, ତାପରେ 1000 ସବସ୍କ୍ରାଇବର ହେବ, ତୁମ ଚ୍ୟାନେଲ୍ ଯାଇକି ମନିଟାଇଜେସନ୍ ହେବ। ଇଏ ବାକି ଆମର ଇନଷ୍ଟାଗ୍ରାମ ନୁହେଁ କି ତୁମେ ଯେଉଁ ଫଲୋଅର୍ସ, ଫେକ୍ ଫଲୋଅର୍ସ ଯେଉଁ କଏନ୍ ଫଏନ୍ କରିକି ବଢ଼େଇଦେବ। ଏଥିରେ କିଛି ବି ୟୁଟ୍ୟୁବରେ ତୁମେ ଫେକ୍ କରିପାରିବ ନାହିଁ। ୟୁଟ୍ୟୁବ୍ ଗୋଟେ ଏମିତି, ତୁମେ ଯଦି କିଛି ବି ଖରାପ କଣ୍ଟେଣ୍ଟ, ବାକି ତୁମେ ଯେଉଁ ଥମ୍ବନେଲ୍ ଫମ୍ବନେଲ୍ ଦେଉଛ, ଯଦି ସେଥିରେ କିଛି ମାନେ ନଙ୍ଗା ଫଙ୍ଗା, ମାନେ ସେକ୍ସୁଆଲ୍ ଫଟୋ କିଛି ଆଟ୍ରାକ୍ଟିଭ୍ କରିବା ପାଇଁ ତୁମେ ଦେଇଥିବ, ତାକୁ ଦେଇଦେଲେ ବି ତୁମର ୟୁଟ୍ୟୁବ୍ ବ୍ୟାନ୍ କରିଦେବ ସେଟାକୁ, ସେ ଭିଡ଼ିଓକୁ ଡିମନିଟାଇଜ୍ କରିଦେବ। ଆଉ ବାକି ହଣା କଟା ଏସବୁ ସିନ୍ କି ଯେଉଁଟା ତା ସବୁ କ୍ରାଇଟେରିଆ ଭିତରେ ନାହିଁ ଯଦି ଦେଖେଇବ, ସେସବୁ ତୁମେ ଏକ୍ସପୋଜ୍ କରିବ, ଏରା ସବୁ ୟେଲୋ ଡଲାର ପଡ଼ିଯିବ, କିଛି ତୁମର ପଇସା ସେଥିରେ ମିଳିବନି। ତ ଭିଡ଼ିଓ କରିବାଟା ଗୋଟେ ଛୋଟ କଥା ନୁହେଁ, ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସେମିତି ଥାଉ। କେବେ ଗୋଟେ ଆସିବ ସିଲଭର ପ୍ଲେ ବଟନ୍, ଆ ପରେ ଗୁଗୁଲ୍ ଆଡ଼ସେନ୍ସ ପରେ ଯେତେବେଳେ ଆମର ଲକ୍ଷେ ସବସ୍କ୍ରାଇବର, ଲକ୍ଷେର ପରିବାର, ୟୁଟ୍ୟୁବ୍ ପରିବାର ଯେତେବେଳେ ହେଇଯିବ, ତାପରେ ଆମର ଗୋଟେ ସିଲଭର ପ୍ଲେ ବଟନ୍ ଆସିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ଯେଉଁ ଆଶୀର୍ବାଦ ମୋ ପ୍ରତି ଅଛି, ସେମିତି ଆଶା କରିବି ଥିବ। ମୁଁ ପୁଣି ସେମିତି ଆପଣଙ୍କ ସାମ୍ନାରେ ସେଇ ବକ୍ସକୁ ଆଣିକି ଖୋଲିବି। ତ ଏ ବକ୍ସକୁ ବର୍ତ୍ତମାନ, ସରି, ଏ ଆଡ଼ସେନ୍ସ ପିନ୍କୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଖୋଲିବି। ତ ଫାଇନାଲି ବର୍ତ୍ତମାନ ଆମେ ଖୋଲାଖୋଲି କରିବା। ମୁଁ ଯାଇ କହୁଥିଲି, ଆମର କ୍ୟାମେରା ପଛରେ ହିରୋ ମିଷ୍ଟର ସରୋଜ। ସେ କ୍ୟାମେରା ପଛରେ ରହିଲେ ବି ସବୁବେଳେ ମୋତେ ହେଲ୍ପ କରେ। ତାର ବିନା ହେଲ୍ପରେ ମୁଁ କୌଣସି ଗୋଟେ ବି ଭିଡ଼ିଓ କରିନି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତାକୁ ଖୋଲାଖୋଲି କରିବା। ମୁଁ ଭଲସେ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ମୋତେ ଏତେ ଆଜି ଖୁସି ଲାଗୁଛି, ମାନେ ମୁଁ କେବେ ଭାବିନଥିଲି ଏ ଜାଗାରେ ମୁଁ ପହଞ୍ଚିବି। ଆଉ ଏ ଜାଗାରେ ବି ପହଞ୍ଚିବାର ମୁଖ୍ୟ କାରଣ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଯଦି ନଥାନ୍ତା, ପାଖାପାଖି ମୁଁ ଏ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖୋଲିବା। ତ ବର୍ତ୍ତମାନ ଆମେ ଧୀରେ ଧୀରେ ତାକୁ ଖୋଲୁଛନ୍ତି। ଆଉ କେବେ କେବେ ଶୀଘ୍ର, ଆଉ ମୋର ପାଖାପାଖି ଏବେ 2500 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ କେଉଁଦିନ 98,000 ହେବ, ମୋ ପାଖକୁ ସିଲଭର ପ୍ଲେ ବଟନ୍ ଆସିବ। ଏଇଟା କିଛି ବଡ଼ କଥା ନୁହେଁ, ଯଦି ଆପଣମାନଙ୍କର ସେ ବର୍ତ୍ତମାନ ଯେମିତି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରହିଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ। ଆଉ ଓ ସରି, ମୁଁ ତ କେବେ ଦେଖିନଥିଲି କି ଜାଣିନଥିଲି। ମୁଁ ଯେଉଁ କହୁଥିଲି 6 ଟିକିଆ, ନା ସରି, 4 ଟିକିଆ ପିନ୍, ଆକ୍ଚୁଆଲି ଏଇଟା 6 ଟିକିଆ ପିନ୍, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆକୁ ଭେରିଫାଏ କରିବା।